କଥାରେ ଅଛି, ଭାଗ୍ୟଂ ଫଳତି ସର୍ବତ୍ର, ଅର୍ଥାତ୍ ଭାଗ୍ୟ କାହାକୁ କ'ଣ କରାଏ ତାହା ଜଣା ନାହିଁ। ରାଜା ହରିଶ୍ଚନ୍ଦ୍ରଙ୍କୁ ଆଣି ଶ୍ମଶାନରେ ବାସ କରାଇଛି ତ ରାମଚନ୍ଦ୍ରଙ୍କୁ ବନବାସ କରାଇଛି। ଆଉ ବର୍ତ୍ତମାନ ସମୟରେ କରୋନା ଭାଇରସ ହୋଇଛି ମଣିଷର ଭାଗ୍ୟ ନିୟନ୍ତା। କାହାକୁ କିଭଳି ଅବସ୍ଥାରେ ପହଞ୍ଚାଇଛି ଏ ଭୂତାଣୁ, ତାହା କହିବା ମୁସ୍କିଲ। ସତରେ କି ଦିନ ଦେଖାଇଲା ଏ କରୋନା! ଆସନ୍ତୁ ଦେଖିବା କିଭଳି ଜଣେ କାଲିର ରାଜା ଆଜିର ଭିକାରୀ ପାଲଟିଛନ୍ତି। କରୋନା ଭାଇରସର ପ୍ରକୋପକୁ ରୋକିବା ପାଇଁ ବିଭିନ୍ନ ଦେଶ ଲକଡାଉନକୁ ଆପଣାଉଛନ୍ତି। ଏହି କାରଣରୁ ଲୋକମାନେ ଘରେ ବନ୍ଦ, ବାହାରେ ଖାଦ୍ୟ ଖାଇବା, ଯାତ୍ରା କରିବା, ସପିଂ ଆଦି ବନ୍ଦ ହୋଇଯାଇଛି। କେବଳ ଏତିକି ନୁହେଁ, ଜୀବିକା କରିଥିବା ଅନେକ ବ୍ୟବସାୟୀଙ୍କ ବ୍ୟବସାୟ ପୂରାପୂରି ଠପ୍ ହୋଇଯାଇଛି ଆଉ ବୃଦ୍ଧି ପାଉଛି ବେକାରୀଙ୍କ ସଂଖ୍ୟା। ଏଥିରୁ ବା ବିମାନ ସେବା କ୍ଷେତ୍ର ବାଦ୍ ପଡ଼ନ୍ତା ବା କେମିତି? ବିମାନ ଚଳାଚଳ ସମ୍ପୂର୍ଣ୍ଣ ସ୍ୱାଭାବିକ ହୋଇନାହିଁ। ଫଳରେ ଅନେକ କମର୍ସିଆଲ ପାଇଲଟ ରୋଜଗାର ହରାଇଛନ୍ତି। ଚାକିରି ସିନା ଚାଲିଗଲା, ହେଲେ ପେଟର ଭୋକ ବା ଯିବ କୁଆଡ଼େ? ତେଣୁ ଚାକିରି ହରାଉଥିବା ଅଧିକାଂଶ ଲୋକ ପରିବାର ପେଟ ପୋଷିବାକୁ ବିକଳ୍ପ ପନ୍ଥା ବାଛି ନେଇଛନ୍ତି। ଆମ ରାଜ୍ୟରେ ଅନ୍ୟ ବ୍ୟବସାୟ କରୁଥିବା କିଛି ଲୋକ ସମୟର ଚାହିଦାକୁ ଦେଖି ପରିବା ଦୋକାନୀ ବନିଯାଇଛନ୍ତି। ହେଲେ ମାସକୁ 6 ଲକ୍ଷ ଦରମା ପାଉଥିବା ପାଇଲଟ ଜଣକ କରିବ କ'ଣ? କିନ୍ତୁ କଥାରେ ଅଛି, ପେଟ ପୋଷ ନାହିଁ ଦୋଷ। ତେଣୁ ଏଭଳି ଜଣେ ପାଇଲଟ ଆଜି ସାଜିଛନ୍ତି ଡେଲିଭରି ବୟ। ଯେମିତି ଥାଇଲାଣ୍ଡର ଜଣେ ପାଇଲଟ ଚାକିରି ହରାଇବା ପରେ ଏବେ ଡେଲିଭରୀ ବୟ ସାଜିଛନ୍ତି ଆଉ ଘରକୁ ଘର ବୁଲି ଜିନିଷ ପହଞ୍ଚାଉଛନ୍ତି। 42 ବର୍ଷୀୟ କୋ ପାଇଲଟ ନକ୍ରିନ୍ ଇନ୍ତା ଗତ 4 ବର୍ଷ ହେବ କମର୍ସିଆଲ ପାଇଲଟ ଭାବେ କାମ କରୁଥିଲେ। ମାତ୍ର କରୋନା ସଙ୍କଟ ତାଙ୍କୁ ପାଇଲଟରୁ ଡେଲିଭରୀ ବୟ ବନାଇ ଦେଇଛି। ଇନ୍ତାଙ୍କ କହିବା ଅନୁଯାୟୀ, ସେ କାମ କରୁଥିବା ଏୟାରଲାଇନ୍ସ ତାର ଅଧିକାଂଶ କର୍ମଚାରୀଙ୍କୁ ବିନା ଦରମାରେ ଛଟେଇ କରି ଘରକୁ ପଠାଇ ଦେଇଥିଲା। ବାକି ଯେଉଁମାନେ ଅଛନ୍ତି, ସେମାନେ ଯେତିକି ଦରମା ପାଉଛନ୍ତି ତାହା ନ ମିଳିବା ସହ ସମାନ। ଆଉ କେତେକ କର୍ମଚାରୀଙ୍କୁ ଚାକିରିରୁ ବାହାର କରିଦିଆଯାଇଛି। ଜଣେ ପାଇଲଟ ମାସକୁ 4ରୁ 6 ଲକ୍ଷ ଟଙ୍କା ରୋଜଗାର କରୁଥିବା ବେଳେ ଏବେ ମାତ୍ର 2000 ଟଙ୍କାରେ ଚଳିବା କଷ୍ଟକର ହୋଇପଡ଼ୁଛି ବୋଲି ସେ କହିଛନ୍ତି। ଡେଲିଭରି ବୟ ଭାବରେ ଯେତେବେଳେ ତାଙ୍କୁ ପ୍ରଥମ ଅର୍ଡର ଆସିଲା ଆଉ ସେ ଜିନିଷ ନେଇ କଷ୍ଟମର ପାଖରେ ପହଞ୍ଚାଇଲେ, ତାହା ଏକ ଭିନ୍ନ ଅନୁଭୂତି ଥିଲା। ସେହି ସମୟରେ ସେ ଭାବିଲେ, ମୁଁ କ'ଣ ସତରେ ଏ କାମ କରିପାରିବି? ତେବେ ଆପଣଙ୍କୁ ଜଣାଇବାକୁ ଚାହିଁବୁ ଯେ ଡେଲିଭରି ବୟ ସାଜିଥିବା ଏହି ବ୍ୟକ୍ତିଙ୍କର ଛୋଟ ବେଳରୁ ହିଁ ସ୍ୱପ୍ନ ଥିଲା ପାଇଲଟ ହେବା। ସେ ପାଇଲଟ ହେଲେ ଓ ସ୍ୱପ୍ନ ସିନା ପୂରଣ କଲେ, ଏବେ କିନ୍ତୁ ଅଧାରୁ ତାଙ୍କ ସ୍ୱପ୍ନ ଭାଙ୍ଗି ଯାଇଛି। Bureau report, K news Odisha.